ହାଏ, କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବ। ଆଉ ଆମର ଏଇଟା ଇଂଲିଶ ଗ୍ରାମାରର ସିରିଜ୍ ଚାଲିଛେ, ଠିକ୍ ଅଛେ। ଆଉ ଆମେ ପ୍ରେଜେଣ୍ଟ ଟେନ୍ସ କମ୍ପ୍ଲିଟ୍ କରିସାରିଥିଲା। ଯେନ୍ମାନେ ସେ ଭିଡ଼ିଓ ନାଇଁ ଦେଖି ପ୍ରେଜେଣ୍ଟ ଟେନ୍ସର, ପ୍ଲିଜ୍ ମୁଇଁ ରିକ୍ୱେଷ୍ଟ କରୁଛେଁ, ସେମାନେ ଯାଇକରି ପ୍ରେଜେଣ୍ଟ ଟେନ୍ସର ପାଞ୍ଚଟାରୁ ଛଅଟା ଭିଡ଼ିଓ ଅଛେ, ସେଟା ପହିଲା ଦେଖିଦିଅ। ତାରପରେ ପାଷ୍ଟ ଟେନ୍ସକେ ଯଦି ଦେଖବ ତ ବେଟର୍ ବୁଝିପାରବ, ଠିକ୍ ଅଛେ। ତ ଯେନ୍ତା ପ୍ରେଜେଣ୍ଟ ଟେନ୍ସର ଚାରିଟା ଫର୍ମରେ ଆମେ ସେଣ୍ଟେନ୍ସ ବନେଇ ପାରମା, ମାନେ ବର୍ତ୍ତମାନରେ ଯେତ୍କି ବି ଘଟଣା ଘଟୁଛେ ସେଟାକେ ଆମେ ଚାରିଟା ୱେରେ ଆମେ ଡିଭାଇଡ଼ କରିପାରମା, ଚାରିଟା ଫର୍ମରେ ଆମେ ଡିଭାଇଡ଼ କରିପାରମା। ମାନେ କିଛି ବି ଯଦି ଘଟଣା ଘଟୁଛେ ତ ସେଟା ଚାରିଟା ଫର୍ମରେ ହିଁ ଆମେ ତାହାକେ ଲେଖିପାରମା। ଏ ଚାରିଟାରୁ ଅଲଗା ଫର୍ମରେ ଆସେ ହିଁ ନାହିଁ, ମ୍ୟାକ୍ସିମମ୍ ଚାରିଟା ଫର୍ମରେ ହିଁ ବନସି। ତ ସେନ୍ତା ପାଷ୍ଟ ୟା ଫିର୍ ଅତୀତ କାଳରେ, ପାଷ୍ଟ ଟେନ୍ସ ମାନେ କାଣା? ଅତୀତ କାଳରେ। ତ ଅତୀତ କାଳରେ ଯେନ୍ ଘଟଣା ସବୁ ବିତି ସାରିଛେ ସେଟା ବି ସେମ୍ ସେଇ ଚାରିଟା ହିଁ ଫର୍ମରେ ହିଁ ବିତିଥିବା। ମାନେ ଆମେ ଯଦି ଅତୀତ କାଳର, ତ ଏବେ ତ ଏଇଟା ଘଟବାର ନାଇଁ ନା, ଅତୀତ କାଳର ଘଟଣା ଅଲରେଡ଼ି ଘଟି ସାରିଛେ, ତ ସେଟାକେ ଆମେ କାଣା କରସୁଁ? ଆମେ ସେ ଘଟଣାକେ ଡିସ୍କସ୍ କରସୁଁ, ୟା ଫିର୍ ଆମେ ଜଣେକେ ସେ ଘଟଣାକେ ଆମେ ବ୍ୟାଖ୍ୟା କରସୁଁ, ଆମେ କହେସୁଁ ଜଣେକେ, ୟା ଫିର୍ ଆମେ ଜଣକର୍ନୁ ଅତୀତ କାଳରେ ଘଟିଥିବା ଗୋଟେ ଘଟଣାକେ ଆମେ ଶୁଣସୁଁ। ବାକି ଇହାଦି ସେ ଘଟଣାଟା ନାଇଁ ଘଟବାର୍। ଯେନ୍ତା ବର୍ତ୍ତମାନ କାଳ କହିଲେ କାଣା? ବର୍ତ୍ତମାନ କାଳ ମାନେ ଘଟଣାଟା ବର୍ତ୍ତମାନ ଇହାଦି ଘଟିଥିବା। ଆଉ ଅତୀତ ମାନେ କାଣା? ଏବେ ଯେନ୍ ଘଟଣା ମାନେ ନାଇଁ ଘଟବାର୍, ସେଟା ଅଲରେଡ଼ି କିଛି ବର୍ଷ ଆଗରୁ ୟା ଫିର୍ କିଛି ମାସ ଆଗରୁ ସେଟା ଅଲରେଡ଼ି ଘଟି ସାରିଛେ, ବୁଝି ହଉଛେ? ତ ଆମେ ତାର ବାରେ ଇହାଦି ଚର୍ଚ୍ଚା କରୁଛୁଁ, ବୁଝି ହଉଛେ? ଗାଁମାନଙ୍କୁ ବସିକିରି ଯେନ୍ତା ଚର୍ଚ୍ଚା କରୁଛନ୍, ତ ଆମେ ଯଦି କେନ୍ଟା ଗୋଟେ ବିତିଗଲା ଘଟଣା ବାରେ ଯଦି ଆମେ ଚର୍ଚ୍ଚା କରୁଛୁଁ, ସେ ଯେତ୍କି ବି ଘଟଣା ହେଇଥିସି, ଯେତ୍କି ବି ଘଟଣା ବିତି ସାରିଥିସି, ସେଟା ଏଇ ଚାରିଟା ଫର୍ମ ଭିତରେ ହିଁ ଆସବା। ଇତା ଠାନୁ ଆଉ ଅଲଗା କିଛି ଘଟଣା, ମାନେ ସେ ଘଟଣାକେ ଆମେ ଆଉ ବ୍ୟାଖ୍ୟା ନାଇଁ କରିପାରୁ। ଇ ଚାର ପ୍ରକାର ହିଁ ଆମେ ତାହାକେ କାଣା କରିପାରମା? ଏକ୍ସପ୍ରେସ୍ କରିପାରମା, ଠିକ୍ ଅଛେ। ଫର୍ ଏକ୍ଜାମ୍ପଲ୍, ଯଦି ମୁଇଁ ଏକ୍ଜାମ୍ପଲ୍ ଦେମି, କିଛି ଦିନ ଆଗରୁ ଚନ୍ଦ୍ରୟାନ 3 ଲଞ୍ଚ ହେଇଥିଲା, ଜୁଲାଇ 14 ତାରିଖ ଚନ୍ଦ୍ରୟାନ 3 ଲଞ୍ଚ ହେଇଥିଲା 2023ରେ, ଠିକ୍ ଅଛେ। ତ ସେଟା ତ ବହୁତ ଦିନ ହେଇଗଲାନ, ଲଗଭଗ ମାସେ ଉପରେ ହେଇଗଲାନ ଚନ୍ଦ୍ରୟାନ 3 ଲଞ୍ଚ ହେବାର। ତ ଆମେ କାଣା କହେମା? ଚନ୍ଦ୍ରୟାନ 3 ଲଞ୍ଚ ହଉଛେ କହେମା ଭେଲ, ହଉଛେ ମାନେ ତ ବର୍ତ୍ତମାନ ହେଇଯିବା, ମାନେ ହେଇଗଲାନ। ତ ଆମେ କାଣା କହେମା? ଚନ୍ଦ୍ରୟାନ 3 ଲଞ୍ଚ ହେଇଥିଲା। କେବେ ହେଇଥିଲା? ଜୁଲାଇ 14 ତାରିଖ 2023ରେ ହେଇଥିଲା, ବୁଝି ହଉଛେ? ସେ ସମୟ ବିତିଗଲାନ, ତ ସେଟା କେନ୍ କାଳରେ ଯିବା? ସେଟା ଆମର ଅତୀତ କାଳରେ ଯିବା, ବୁଝିଲା? ତ ସେଟା ହେଉଛି ଆମର ବିତିଗଲା ଘଟଣା, ଯେନ୍ ଘଟଣା ମାନେ ସବୁ ବିତି ଯାଇଛେ। ତ ଯେନ୍ତା ପ୍ରେଜେଣ୍ଟ ଟେନ୍ସକେ ଆମେ ଚାରିଟା ଫର୍ମରେ ଲେଖିପାରସୁଁ, ମାନେ ବର୍ତ୍ତମାନରେ ଯେନ୍ ଯେନ୍ ଘଟଣା ମାନେ ହଉଛେ ଚାରିଟା ଫର୍ମରେ ଆମେ ଲେଖିପାରସୁଁ, ସେନ୍ତା ଅତୀତ କାଳର ସବୁ ଘଟଣାକେ ବି ଆମେ ସେଇ ଚାରିଟା ଫର୍ମରେ ହିଁ ଆମେ ଲେଖିପାରମା। ତାଠାନୁ ଅଧିକା ଆମେ ନାଇଁ ଲେଖିପାରୁ କି ବାହାରେ ହିଁ ନାଇଁ ସେତ୍କି ଫର୍ମରେ। ତ ପାଷ୍ଟ ସିମ୍ପଲ୍ ମାନେ କାଣା? ଯେନ୍ତା ପ୍ରେଜେଣ୍ଟ ସିମ୍ପଲ୍କେ କମ୍ପେୟାର କଲେ ଆରାମରେ ବୁଝିପାରବ। ପ୍ରେଜେଣ୍ଟ ସିମ୍ପଲ୍ ସାଙ୍ଗରେ ଯଦି ଆମେ କମ୍ପେୟାର କର୍ମା, ତୁଳନା କର୍ମା, ତ ପାଷ୍ଟ ସିମ୍ପଲ୍ ଆମେ ବୁଝିପାରମା। ପ୍ରେଜେଣ୍ଟ ସିମ୍ପଲ୍ରେ କାଣା ହଉଥିଲା? ସିମ୍ପଲ୍ ସିମ୍ପଲ୍ ଘଟଣା ଯେନ୍ଟା ମାନେ ହଉଥିଲା, ୟା ଫିର୍ ଟ୍ରୁଥ୍ ଯେନ୍ଟା ହଉଥିଲା, ବୁଝି ହଉଛେ? ତ ସେଇ ଟାଇମ୍ରେ ଯେନ୍ଟା ଘଟି ଯାଇଛେ ସିମ୍ପଲି, ତ ସେଟାକେ ଆମେ କାଣା କହେସନ୍? ପାଷ୍ଟ ସିମ୍ପଲ୍ରେ ଯିବା। ଏକ୍ଜାମ୍ପଲ୍ ଯଦି ମୁଇଁ କହେମି ବେଲେ, ସେ ଖାଇଲା, ସେ ଖାଉଛି ହଉଥିଲା ସେଠି, ଇନୁ କାଣା ହେଇଯିବା? ସେ ଖାଇଲା, ସରି, ପ୍ରେଜେଣ୍ଟ ସିମ୍ପଲ୍ରେ କାଣା ହଉଥିଲା? ସେ ଗାଏ, ବୁଝିହଉଛେ? ମାନେ ସୀତା ଗାଏ ଆମେ ଏକ୍ଜାମ୍ପଲ୍ ନେଇଥିଲା, ବୁଝିହେଲା? ମୁଁ ଯାଏ ଆମେ କହୁଥିଲା, ତ ମୁଇଁ ଗଲି ହେବା, ମୁଇଁ ଏନେ ଯାଏ ନାଇଁ ହେଇଯାଏ, ମୁଇଁ ଗଲି। ସେ ଗାଇଲା, ସେ ଖାଇଲା, ରାମ କହିଲା। ତ ସିମ୍ପଲ୍ ସିମ୍ପଲ୍, କିନ୍ତୁ ଅତୀତ କାଳର ଯଦି ଆମେ କଥାକେ କହେମା, ତ ସେଟା କାଣା ହେଇଯିବା? ପାଷ୍ଟ ସିମ୍ପଲ୍ ହେଇଯିବା। ତ କାଣା ହେବା? ଲି, ଲା, ଲେ, ବୁଝି ହଉଛେ? ସେମାନେ ଗଲେ, ସେ ଗଲା, ମୁଁ ଗଲି, ଆମେ ଗଲୁ, ଲୁ, ତୁମେ ଗଲ, ଲ, ଇ ସବୁ ଯଦି ଲାଷ୍ଟରେ ଆମକୁ ଶୁଭୁଛେ, ଆମେ ଯେତେବେଲେ କହୁଛୁଁ, ତ ଆମେ ଜାନ୍ମା କି ସେଟା ପ୍ରେଜେଣ୍ଟ, ସରି, ପାଷ୍ଟ ସିମ୍ପଲ୍ରେ ଆମେ ସେଟାକେ ଲେଖ୍ମା। ଆମେ ସେଟାକେ ଯେତେବେଲେ ଇଂଲିଶରେ କହେମା, ସେଟା ପାଷ୍ଟ ସିମ୍ପଲ୍ରେ ଅଛେ ବୋଲିକିରି ଆମେ ଜାନ୍ମା। ତ ଯେତେବେଲେ ଆମେ ପାଷ୍ଟ ସିମ୍ପଲ୍ର ଇଂଲିଶ ଜାନି ପକାମା, ତ ସେନ୍ତା ଇଂଲିଶ ବୁକ୍ରେ ଯଦି ସେନ୍ତା ସେଣ୍ଟେନ୍ସ ଲେଖା ହେଇଥିବା, ତ ଆମେ ସେଟାକେ କେନ୍ ହିସାବେ ପଢ଼ମା? ଲି, ଲା, ଲେ, ଲୁ, ଲ, ଇଟା ମାନେ ଲଗେଇକିରି ପଢ଼ମା। ଆର୍ କାହାର ଉପରେ ଡିପେଣ୍ଡ କରବା? ଲି ହେବା କି ଲା ହେବା କି ଲେ ହେବା, ସବଜେକ୍ଟ ଉପରେ ଡିପେଣ୍ଡ କରବା। କର୍ତ୍ତା କିଏ, କିଏ ସେ କାମକେ କରିଥିଲା, ତାର ଉପରେ ଡିପେଣ୍ଡ କରବା, ବୁଝି ହେଲା? ଫର୍ଷ୍ଟ ପର୍ସନ୍ ଉପରେ ହେଲେ ମୁଁ ଗଲି, ଲି ହେଇଯିବା। ଥାର୍ଡ଼ ପର୍ସନ୍ ହେଇଗଲେ ଲା ହେଇଯିବା ୟା ଫିର୍ ଲେ ହେଇଯିବା, ବୁଝି ହଉଛେ? ଆଉ ସେକେଣ୍ଡ ପର୍ସନ୍ ହେଲେ ଲ ହେଇଯିବା। ତୁମେ ଗଲ, ତୁମେ ମାନେ ଗଲ, ଏଟା ହେଇଯିବା। ତ ସେଟା ସବଜେକ୍ଟ ଉପରେ ଡିପେଣ୍ଡ କରବା କି ଲାଷ୍ଟରେ ଲି ହେବା କି ଲା ହେବା କି ଲେ ହେବା କି ଲୁ ହେବା। ବୁଝିଗଲା? ତାପରେ ପାଷ୍ଟ ପ୍ରୋଗ୍ରେସିଭ ମାନେ କାଣା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାନେ କାଣା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାନେ କାମଟା ଚାଲୁ ରହୁଥିଲା, ନାଇଁ ସରିଥିଲା। ବୁଝି ହଉଛେ? କାମଟା ଚାଲୁ ଅଛେ, ସରବାର ନାଇଁ ତେଲ। ତ ପାଷ୍ଟ ପ୍ରୋଗ୍ରେସିଭ ମାନେ କାଣା? ଅତୀତର ସେ ଘଟଣା ସେଇ ଟାଇମ୍ରେ ନାଇଁ ସରିଥିଲା। ସେଟା ତ ବର୍ତ୍ତମାନ ତ ନାଇଁ ହେବାର ନା। ଅତୀତ କାଳ ମାନେ କାଣା? ଘଟଣା ଅଲରେଡ଼ି ଘଟି ସାରିଛେ। ଇହାଦେ ଯଦି ଭାବମା ସେଟା ଘଟି ସାରିଛେ। ବାକି ଯେତେବେଲେ ଆମେ କହୁଛୁ ସେ ଘଟଣାକେ, ଆମେ ସେଇ ଟାଇମ୍ର ରେସ୍ପେକ୍ଟରେ କହୁଛୁ, ଆମେ ସେଇ ଟାଇମ୍କେ ଦେଖିକିରି କହୁଛୁ। ତ ସେ ଘଟଣା ସେଇ ଟାଇମ୍ର ଯଦି ଆମେ କହେମା, ଏକ୍ସପ୍ରେସ୍ କର୍ମା, ତ ସେ ଘଟଣାଟା ସେ ଟାଇମ୍ରେ ନାଇଁ ସରିଥାଇ, ସେଇ ଟାଇମ୍ରେ ଚାଲୁଥିଲା। ବୁଝି ହଉଛି? ତ ଯେତେବେଲେ ଷ୍ଟୋରି ମାନେ କହେସନ୍ ଗାଁମାନଙ୍କୁ, ମାନେ ବୁଢ଼ୀ ଆଈ ମାନେ ଯେତେବେଲେ ଷ୍ଟୋରି କହେସନ୍, ଅଜା ମାନେ ଯେତେବେଲେ ଷ୍ଟୋରି କହେସନ୍, ତ ସେତେବେଲେ କାଣା କହେସନ୍? ଗୋଟେ ରାଜାଟେ ଥିଲା। ଥିଲା ମାନେ କାଣା? Past simple. ଗୋଟେ ରାଜାଟେ ଥିଲା, ବୁଝିଲା? ସେ ଜଙ୍ଗଲକେ ଶିକାର କରି ଗଲା, ପାଷ୍ଟ ସିମ୍ପଲ୍। ତାରପରେ କାଣା? ସେ ଯେତେବେଲେ ଗୋଟେ ହରିଣକେ ଦେଖଲା, ସେତେବେଲେ ସେ ହରିଣ ଦୌଡ଼ୁଥିଲା। କାଣା କରୁଥିଲା ହରିଣ? ହରିଣ ଦୌଡ଼ୁଥିଲା। ଯେତେବେଲେ ରାଜା ହରିଣକେ ଦେଖଲା, ହରିଣ କାଣା କରୁଥିଲା? ଦୌଡ଼ୁଥିଲା। ମାନେ ହରିଣ ଦୌଡ଼ି ସାରିଥିଲା କେଁ? ନାଇଁ ଦୌଡ଼ି ସାରିଥାଇ। ଆମେ ଇହାଦି କହୁଛୁଁ ଅତୀତର ଘଟଣା ଏ, ବାକି ସେ ଘଟଣା ସେତେବେଲେ ବି ନାଇଁ କମ୍ପ୍ଲିଟ୍ ହେଇସାରିଥାଲି, କମ୍ପ୍ଲିଟ୍ ନାଇଁ ହେଇଥାଇତାଲି ସେତେବେଲେ। ତ ହରିଣ ଯେନ୍ ଦୌଡ଼ୁଥିଲା, ସେଟା ସେତେବେଲେ ବି କମ୍ପ୍ଲିଟ୍ ନାଇଁ ହେଇଥିଲା। ତ ସେ ଯେନ୍ ଦୌଡ଼ୁଥିଲା, ଉ ଥିଲା, ଉ ଅଛି ଥିଲା, ଉ ଅଛି ହେସି କି ନାଇଁ ହେସି? ତ ଇନୁ କାଣା ହେଇଯିବା? ଉ ଥିଲା, ଉ ଥିଲ, ଉ ଥିଲା, ଉ ଥିଲ, ଉ ଥିଲୁ, ଉ ଥିଲି। ଇ ସବୁ ଯେତେବେଲେକେ ଆସବା, ଏଟା ଆମର କାଣା ଜାନମା କି ପାଷ୍ଟ କଣ୍ଟିନ୍ୟୁଅସ୍ ହେ ୟା ଫିର୍ ପାଷ୍ଟ ପ୍ରୋଗ୍ରେସିଭ ହେ। ଅତୀତ କାଳ ଏ, କିନ୍ତୁ କାମଟା କାଣା ନାଇଁ ସରିଥାଇ, କାମଟା ଚାଲୁ ରହିଥିଲା। ସେ ଟାଇମ୍ରେ ବି ସେ କାମଟା କାଣା ହଉଥିଲା? ଚାଲୁ ରହିଥିଲା। ଉ ଥିଲେ ବି ହେବା, ଉ ଥିଲେ। ତ ଯେତେବେଲେ ଥିଲା, ଥିଲ, ଥିଲେ, ତାର ସାଙ୍ଗରେ ଉ ଲାଗିଯିବା, ତ ଉ ମାନେ କାଣା? କଣ୍ଟିନ୍ୟୁ ହଉଛେ କାମଟା, ପ୍ରୋଗ୍ରେସରେ ଅଛେ, ନାଇଁ ସରିଥାଇ। ତ ସେନ୍ତା ପାଷ୍ଟ ପରଫେକ୍ଟରେ କାଣା ହେବା? ଇ ଆସି ଯାଏସି। ଇଟା ତ ଆମେ ପଢ଼ିଛୁ ପ୍ରେଜେଣ୍ଟ ଟେନ୍ସରେ। ଇ ଥିଲା, ଇ ଥିଲ, ଇ ଥିଲୁ, ଇ ଥିଲି, ଇ ଥିଲେ, ଏଇଟା ହେଇଯିବା କି ନାଇଁ? ସେ ଡମରୁର ବୁଆ ପୁରୀ ଯାଇଛେ ସେତେବେଳକେ କହୁଥିଲା। ତ ସେଟା ଧରି ଦିଅ, ଇହାଦେ 2 ବରଷ ଆଗରୁ ଡମରୁର ବୁଆ ପୁରୀ ଯାଇଥିଲା। ତମେ କାଁ ବନମା? ଡମରୁର ବାପା ପୁରୀ ଯାଇଥିଲେ, ଡମରୁର ବୁଆ ପୁରୀ ଯାଇଥିଲା। ଇ ଥିଲା, ଯାଉଥିଲା କହେମା ନାଇଁ, ଯାଇଥିଲା। ସେ ଅଲରେଡ଼ି ଯାଇସାରିଥିଲା ସେଇ ଟାଇମ୍ରେ ବି। ତ ଆମେ ସେଟା କାଣା କହେମା? ଯାଇସାରିଥିଲା। ତ ଯଦି ଅତୀତ କାଳର ଘଟଣାକେ ଆମେ ଏକ୍ସପ୍ରେସ୍ କରୁଛୁ, ଆମେ ବ୍ୟାଖ୍ୟା କରୁଛୁ, ଆଉ ସେଇ ଘଟଣାଟା ସେ ଟାଇମ୍ରେ ପୁରା ହେଇସାରିଥିଲା, ତ ସେଟା କାଣା ହେଇଯିବ? Past perfect. ବୁଝି ହଉଛେ କି ନାଇଁ ବୁଝି ହଉଛେ? କନଫ୍ୟୁଜନ୍ ତ ନାଇଁ ହେବାର୍ ନା? ଏଇଟା ହଉଛେ ସିମ୍ପଲ୍, ମାନେ ନର୍ମାଲି ହେସି, ତ ସେ ଟାଇମ୍ରେ ବି ହଉଥିଲା। ଏଇଟା ମାନେ କାଣା? ପ୍ରୋଗ୍ରେସିଭ୍। ସେଇ ଟାଇମ୍ର କାମ କିନ୍ତୁ କମ୍ପ୍ଲିଟ୍ ନାଇଁ ହେଇଥିଲା। କାମଟା ସେ ଟାଇମ୍ର ଏ, ଘଟଣାଟା ସେଇ ଟାଇମ୍ର ଏ, ଅତୀତ ଏ, ବାକି ସେ ଟାଇମ୍ରେ ବି କମ୍ପ୍ଲିଟ୍ ନାଇଁ ହଉଥିଲା। ଆମେ ସେ ଘଟଣାକେ ଆମେ ଇହାଦି କହୁଛୁ। ବୁଝି ହଉଛେ? ପାଷ୍ଟ ପରଫେକ୍ଟ ମାନେ ଘଟଣା ସେ ଟାଇମ୍ର ଆଏ ଆଉ ସେତେବେଲେ କମ୍ପ୍ଲିଟ୍ ବି ହେଇଯାଇଥିଲା। ତ ଯେତେବେଲେ କାମଟା ପୁରା ହେଇଯାଇଥିସି, ସେଟାକେ ଆମେ ପରଫେକ୍ଟରେ ଆମେ ଲେଖ୍ସୁଁ, ପାଷ୍ଟ ପରଫେକ୍ଟରେ। ବୁଝିହେଲା? ଏଇଟା କାଣା ଆସିବ? ଯାଇ ଆସୁଅଛି। ଏଇଟା କାଣା ଆସି? ଯାଇ ଆସୁଅଛି। ତ ଆମେ ଇନୁ କାଣା ଲେଖମା? ଯାଇ ଆସୁଥିଲା, ଆସୁଥିଲା। ତ ଇନୁ କାଣା ହେଇଯିବା? ଇ ଆସୁଥିଲା, ଅଧା ସରି ଯାଇଥିଲା ଆର୍ ଅଧା ଚାଲୁଥିଲା, है ନା? ଯେତେବେଲେ ଅଧା କାମ ସରି ଯାଇଥିସି ଆର୍ ଅଧା କାମ ବଚିଥିସି, ଅଧା କାମ ହଉଥିସି, ସେତେବେଲେ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଅଧା ପରଫେକ୍ଟ ଆର୍ ଅଧା ପ୍ରୋଗ୍ରେସିଭରେ ଅଧା ଚାଲୁଥିବା। ତ ପ୍ରେଜେଣ୍ଟରେ ତ ଇ ଆସୁଅଛି ହଉଥିଲା, ତ ପାଷ୍ଟ ଟେନ୍ସ ହେ, ମାନେ ସେତେବେଲର ଘଟଣା ହେ, ଅତୀତର ଘଟଣା ହେ, ବାକି ସେତେବେଲେ ବି ଅଧା କାମ ହେଇଯାଇଥିଲା ଆଉ ଅଧା କାମ ବାକି ଥିଲା। ତ ସେଟାକେ ଆମେ କାଣା ଲେଖମା? ଇ ଆସୁଥିଲା, ଇ ଆସୁଥିଲୁ, ଠିକ୍ ଅଛି, ଇ ଆସୁଥିଲେ। ତ ଇ ସବୁ ଯଦି ଆମେ ଦେଖମା, ତ ଆମେ ବୁଝିଯିମା କି ଏଇଟା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆମକୁ ଏକ୍ସପ୍ରେସ୍ କରବାର୍କେ ପଡ଼ବା। ଠିକ୍ ଅଛି? ତ ଏଇଟା ଦେଖ, ଏଇଟା ହଉଛେ କାଣା? ଏଇଟା ଆମର ଟ୍ରିକ୍ କହିପାରବ ତୁମେ, ବୁଝିଲା? ଏତ୍କି ଯଦି ବୁଝିଗଲ, ତ ଆମକୁ ଆରାମସେ ଇଂଲିଶ ବନାବାର୍ କେ ପଡ଼ବା। ତାପରେ ଆମେ ଷ୍ଟ୍ରକ୍ଚର ବନାମା, ଯେନ୍ତା ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର ବନେଇଥିଲା, ହେନ୍ତା ପାଷ୍ଟ ସିମ୍ପଲ୍, ପାଷ୍ଟ ପ୍ରୋଗ୍ରେସିଭ ସବୁକିର ଷ୍ଟ୍ରକ୍ଚର ବନାମା। ଆଉ ଷ୍ଟ୍ରକ୍ଚରରେ ଆମେ ପକାତେ ଯିମା, ଅଟୋମେଟିକାଲି ଆମେ ଟେନ୍ସ ଲେଖିଦେମା। ବୁଝିହେଲା? ବୁଝିହେଲା କି ନାଇଁ? ଏଟାକେ ଟିକେ ଧ୍ୟାନ ସେ ଦେଖବ, ଭିଡ଼ିଓକେ ଆଉ ଟିକେ ବ୍ରିଫ୍ କରିକି ଦେଖବ। ଯଦି ନାଇଁ ବୁଝିପାରୁଥିବ ବେଲେ ମୋତେ ଲାଗୁଛେ କି ଏଇଟା ବୁଝି ଯାଇଥିବ, ଠିକ୍ ଅଛେ? ଆଉ ଯଦି କିଛି ଅସୁବିଧା ହେବା, କମେଣ୍ଟ କରବ। ମୁଇଁ ଲିଭାଲି ଏଟାକେ ଲେଖ, ମୁଇଁ ଲିଭାଲି। ତାପରେ ଆମେ ପଢ଼ମା ପାଷ୍ଟ ସିମ୍ପଲ୍, ପହଲା ଫର୍ମ ଯେନ୍ଟା ପାଷ୍ଟ, ଆଜି ପାଷ୍ଟ ସିମ୍ପଲ୍ ପଢ଼ମା, ଠିକ୍ ଅଛେ? ପାଷ୍ଟ ସିମ୍ପଲ୍ ଇତାର କାଣା ହେବା ଷ୍ଟ୍ରକ୍ଚର? ପାଷ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ଦେଖ, ଷ୍ଟ୍ରକ୍ଚର ବହୁତ ଇମ୍ପୋର୍ଟାଣ୍ଟ ହେ। ଏଟାକେ କାଣା କହେସନ୍? ଫର୍ମାଟ୍ ବି କହେସନ୍। ଫର୍ମାଟ୍ ମାନେ କାଣା? ଛାଞ୍ଚ। ଛାଞ୍ଚ ବହୁତ ଇମ୍ପୋର୍ଟାଣ୍ଟ ହେ, ବୁଝିଲ? ଗଠନ ବହୁତ ଇମ୍ପୋର୍ଟାଣ୍ଟ ହେ। ଏଟାକେ ଓଡ଼ିଆରେ କହିଲେ ଗଠନ। ତାର ଗଠନ କେମିତି ହେବା, ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସର ଗଠନ କେମିତି ହେବା। ଯଦି ପାଷ୍ଟ ସିମ୍ପଲ୍ରେ କେନ୍ସି ବାକ୍ୟକେ ଆମେ କହୁଛୁ, ଏକ୍ସପ୍ରେସ୍ କରୁଛୁ, ତ ସେଟାକେ କେନ୍ ୱେରେ ଆମେ ଲେଖମା? ପ୍ରେଜେଣ୍ଟ ସିମ୍ପଲ୍ରେ କାଣା ହେସି? ପହଲା କାହାର କାହାର ମନେ ଅଛେ? Subject plus main verb plus object, subject plus main verb plus object ହେସି ପ୍ରେଜେଣ୍ଟ ସିମ୍ପଲ୍ରେ। ବାକି ଇଟା ଯେହେତୁ ପାଷ୍ଟ ସିମ୍ପଲ୍ ହେ, ତ ମେନ୍ ଭାର୍ବର କେନ୍ ଫର୍ମ ହେବା ବୋ? ପାଷ୍ଟ ଫର୍ମ ହେବା, ସେକେଣ୍ଡ ଫର୍ମ ହେବା। ମୁଇଁ ଭାର୍ବର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ହେଲା, ଥମ୍ବନେଲ୍ ଦେଖିକି ଚେକ୍ କରିଦେବ, ପ୍ଲେଲିଷ୍ଟରେ ବି ଥିବା। ମେନ୍ ଭାର୍ବର ସେକେଣ୍ଡ ଫର୍ମ ମାନେ କାଁ ଫର୍ମ? ପାଷ୍ଟ ଫର୍ମ। ଆଉ ଗୋଟେ ଥାର୍ଡ଼ ଫର୍ମ ଅଛେ, ପାଷ୍ଟ ପାର୍ଟିସିପଲ୍ ଫର୍ମ। ତ ମେନ୍ ଭାର୍ବର ପାଷ୍ଟ ଫର୍ମ ଇନୁ ହେବା, ତାରପରେ ଅବଜେକ୍ଟ ହେବା। ତ ଯେତେବେଲେ ଆମେ ଟେନ୍ସ ବନାମା, ସେତେବେଲେକେ ଆମେ ଅବଜେକ୍ଟକେ କନସିଡର ନାଇଁ କରୁ। ଟେନ୍ସ ବୁଝି ସାରିଲା ପରେ ଆମେ ଯେତେବେଲେ ଏକ୍ଜାମ୍ପଲ୍ ନେମା, ସେତେବେଲେ କାଣା କର୍ମା? ଅବଜେକ୍ଟକେ ଆମେ କନସିଡର କର୍ମା, ଠିକ୍ ଅଛି? ତ ଆମେ କେନ୍ ଭାର୍ବରେ କରୁଥିଲା? ଗୋ ଭାର୍ବରେ ହେଲା। ଗୋଟା ଆମର ଭାର୍ବ ହେ। ତ ଗୋ ଭର୍ବରେ ଆମେ କାଣା କର୍ମା? ପାଷ୍ଟ ସିମ୍ପଲ୍ର ସେଣ୍ଟେନ୍ସ ବନାମା। ତ ସେମ୍ ଫର୍ଷ୍ଟ ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ବହୁବଚନ, first person singular, first person plural, second person singular, second person plural, third person singular, third person plural, ଏଇ ହିସାବେ ଆମେ କରସୁଁ। ତ ଏଇଟା ମାନେ ତ ଆଉ ଥରେ ବୁଝାବାର କେନେ ପଡ଼ୁଥିବାର କଥା, ଏଇଟା ତୁମେ ଜାଣିଯିବାର କଥା। ଯେନ୍ ମାନେ ନାଇଁ ଜାନବାର, ସବୁ ଇହାଦି ନୂଆ ନୂଆ ଆଇଛ ଏଇ ଭିଡ଼ିଓରେ, ଯେନ୍ ମାନେ ପହଲା ଆଇଛ, ପହଲା ପହଲା ଭିଡ଼ିଓ ଦେଖ ପ୍ରେଜେଣ୍ଟ ଟେନ୍ସର। ତ କାଣା ହେଇଯିବା? I subject ହେଇଗଲା, I main verb go ହେ, ତାର ପାଷ୍ଟ ଫର୍ମ କାଣା? ଗୋ, ୱେଣ୍ଟ, ଗନ୍। ତ ସେକେଣ୍ଡ ଫର୍ମ କାଣା? I went, we went, ବୁଝି ହଉଛେ? You went, ଫେର୍ ସେ you went. କେତେ ସହଜ ଦେଖ, କେତେ ସହଜ। ହି ଅର୍ ସି ଇନୁ ଗୋ ସେସି ଏସ୍ କିମ୍ବା ଇଏସ୍ ଲାଗ୍ସି କେନ? ପ୍ରେଜେଣ୍ଟ ଟେନ୍ସରେ। ପାଷ୍ଟ ଟେନ୍ସରେ ଲାଗ୍ବା କେ ନାଇଁ। ପାଷ୍ଟ ଟେନ୍ସରେ ଯେନ୍ତା କି ସେନ୍ତା, he went or she went, କିଛି ଝଞ୍ଝଟ ନାଇଁ ଇନୁ। ଦେ ୱେଣ୍ଟ, ବୁଝିହେଲା? ତ ମୁଁ, ଆଇ ମାନେ ମୁଁ, କାଣା ହେଇଯିବା? ଗଲି ହେଇଯିବା। ମୁଇଁ ଗଲା କହେସନ୍ କେଁ? ମୁଇଁ ଗଲା କହେସନ୍? ମୁଇଁ ଗଲେ କହେସନ୍? ନାଇଁ, ମୁଇଁ ଗଲି। କାଣା ହେବା? ମୁଇଁ ଗଲି। ତାପରେ ଆମେ ମାନେ ଗଲୁ ହେବା। ଲୁ ଆସୁଛେ ଦେଖ, ଆମେ ମାନେ ଗଲୁ। ତୁମେ ଗଲ, ତୁମେ ଗଲ। You went ମାନେ ତୁମେ ମାନେ ଗଲ। କାଁ କରି ଇଟା ବହୁବଚନ ହେ, ତ ତୁମେ ମାନେ ଗଲ। ହି ଅର୍ ସି ମାନେ ସେ ଗଲା, ସେ ଗଲା। ଯଦି ଟିକେ ବଡ଼ ବୁଜୁର୍ଗ ବ୍ୟକ୍ତି ହେ, ସେ ଗଲେ ବୋଲିକିରି ଆମେ ସମ୍ମାନ ଦେଇକିରି ଲେ ବି ଆମେ ଲଗେଇ ପାର୍ମା, ହେଲା। ଆଉ ଇଟା ତ ସେମାନେ ଗଲେ ହେବା, କାଁ କରି ବୋଇଲେ ବହୁତ ଗୁଡ଼ିଏ ଲୋକ ଅଛନ୍, ତ ସେମାନେ ଗଲେ। ବୁଝି ହଉଛ? ମୁଇଁ ଗଲି, ଆମେ ଗଲୁ, ତୁମେ ଗଲ, ତୁମେ ମାନେ ଗଲ, ସେ ଗଲା ଆଉ ସେମାନେ ଗଲେ। ଦେଖ କେତେ ସହଜ। ସେନ ମୁଁ ଯାଏଁ ହଉଥିଲା, ମୁଇଁ ଯାଏଁ ମାନେ ସେ ରେଗୁଲାର ଯାଏସି, ମୁଇଁ ସ୍କୁଲ ଯାଏ ମାନେ ସେ ରେଗୁଲାର ସ୍କୁଲ ଯାଏସି, ବୁଝିଲା? ବାକି ଇନୁ କାଣା? ପାଷ୍ଟ ଟେନ୍ସ ହେ ନା। କେବେ ଗୋଟେ ଦିନେ ସ୍କୁଲ ଯାଇଥିବା ବେଲେ କାଣା ବୋଲବା? ମୁଇଁ ସ୍କୁଲ ଗଲି। ସେଟାକେ ଯଦି ପୁରୁଣା କଥାକେ କହୁଥିବା ବେଲେ କାଁ ବୋଲବା? ମୁଇଁ ସ୍କୁଲ ଗଲି, ମୁଇଁ ଖାଇଲି, ମୁଇଁ ପିଇଲି, ମୁଇଁ ଆଇସ୍କ୍ରିମ୍ ଖାଇଲି। ଯାତ୍ରା ଦେଖି ଯାଇଥିବ, ମୁଇଁ ଲେହେଟି ବସଲି, ମୁଇଁ ବ୍ରେକ୍ ଡ୍ୟାନ୍ସ ବସଲି ସିନା ବୋଲବ। ଘର ଧରିଦିଅ ଯାତ୍ରା ଦେଖି ଯାଇଛ ଆଉ ଘରକେ ଆସିଲ ବୋଲେ କାଁ ବୋଲବ ତୁମେ? ମୁଇଁ ଲେହେଟି ବସେଁ ବୋଲବ କେଁ? ତୁମର ବାପା କାଁ ବୋଲବା? ଶଲା ସବୁଦିନ ବସୁ ଭେଲ, ତୁଇ ସବୁଦିନ ବସ କାଁ? ସେଟା ନାଇଁ, କେବେ ଦିନେ ବସିଥିବ ଆର୍ ଆସିକିରି ଘରେ କହୁଥିବ ବୋଲେ କାଁ ବୋଲବ? ମୁଇଁ ଫୁକା ଘିନଲି ବୋଲବ, ମୁଇଁ ଲେହେଟି ବସଲି ବୋଲବ, ବମେଇ ଲଡୁ ଖାଇଲି ବୋଲସନ୍। ବୁଝୁଛେ କି ନାଇଁ? ଯଦି କରି ସାରିଥିବ ଆର୍ ଆସିକିରି କହିବ ସେଟା, ତ ସେଟା ପାଷ୍ଟ ସିମ୍ପଲ୍ରେ ହେଇଯିବା। ବୁଝୁଛେ? ସେଟା ପାଷ୍ଟ ସିମ୍ପଲ୍ରେ ହେଇଯିବା।
ବୁଝି ହଉଛି ତ? ଚାଲ ଇହାଦେ ଏକ୍ଜାମ୍ପଲ୍ କର୍ମା, ଉଦାହରଣ କର୍ମା। ଦେଖ, ଫର୍ମାଟ୍ ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟ୍ରକ୍ଚର ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟ୍ରକ୍ଚର ଯଦି ଯିଏ ଜାଣିଛେ ସେଟାକେ ସବୁ କିଛି ଇଜି ଲାଗ୍ବା, ଆର୍ ଟେନ୍ସ ବହୁତ ଇଜିଲି ସେ ଶିଖିଯିବା ବହୁତ ଜଲ୍ଦି। ଇହାଦେ ଏକ୍ଜାମ୍ପଲ୍ ନେମା, ଠିକ୍ ଅଛେ? କାହାର ଏକ୍ଜାମ୍ପଲ୍ ନେମା? ଧରିଦିଅ ରାଧେଶ୍ୟାମ। ରାଧେଶ୍ୟାମ ମାଛ ଧରିଲା, ମାଛ ଧରିଲା। ବର୍ଷା ମାସ ହେଇଛେ, ଗରିଲାଟ ଧରିକିରି ଯାଇଛେ ରାଧେଶ୍ୟାମ। ତାର ନାମ ରାଧେଶ୍ୟାମ ହେ, ବାକି କାଣା କରୁଛେ? ମାଛ ଧରୁଛେ। ତ ରାଧେଶ୍ୟାମ ମାଛ ଧରଲା ବୋଲେ କିଏ ଗୋଟେ ତାର ପାଖେ ଥିଲା, ଦେଖଲା, ଲାଗିଗଲା है ନା, ଗରି କଣ୍ଟାରେ ଲାଗିଗଲା ବେଲେ ସେ ଯାଇକିରି କହିଲା, "ଏ ରାଧେଶ୍ୟାମ ମାଛ ଧରଲା, ମାଛ ଧରଲା" ବୋଲିକିରି। ତ ରାଧେଶ୍ୟାମ ମାଛ ଧରିଲା, ଏଇଟା କାଣା ହେଇଗଲା? ପାଷ୍ଟ ଟେନ୍ସ। ଧରି ସାରିଛେ, ତାର ବାରେ କିଏ ଗୋଟେ କହୁଛେ କି ଧରଲା ବୋଲିକିରି। ତାପରେ କାଣା ହବ କହ? আর ଗୋଟେ ସେଣ୍ଟେନ୍ସ କହ, ଆଉ ଗୋଟେ ସେଣ୍ଟେନ୍ସ। ବାଘ ମାଂସ ଖାଇଲା। ବାଘ ତ ମାଂସ ଖାଏ, ହେଲା। ବାକି କେବେ କିଏ ଗୋଟେ ଯାଇଛେ, ନନ୍ଦନକାନନ ଯାଇଛେ କିଏ ଗୋଟେ ଦେଖି, ହେଲା, ଆର୍ ବାଘ ସେନ ମାଂସ ଦିଆ ହେଲା ସେଟାକେ ବୋଲେ ବାଘ ମାଂସ ଖାଉଥିଲା, ଦଉନ୍ ସାର୍ ଖାଇନେଲା। ବୋଲେ ଥାର୍ ଟିକେ ଠିକ୍ ପରେ ସେ କାହାକେ ଗୋଟେ କହୁଛେ ଦେଖିକିରି କି ବାଘ ମାଂସ ଖାଇଲା ବୋ, ବାଘ ମାଂସ ଖାଇଲା, ଖାଇଲା କି ନାଇଁ ଖାଇଲା ବୋଲିକି। ଯେତେବେଳେ ମାଂସ ଦେଲେ, ଖାଇଲା କି ନାଇଁ ଖାଇଲା ବୋଲେ ପଚରାଉଥିଲେ, କାଣା ବୋଲବା? ମାଂସ ଖାଇଲା ବୋଲବା। ବୁଝିହେଉଛେ ତ? ବାଘ ମାଂସ ଖାଇଲା। ଏନ୍ତା ବହୁତ ସାରା ସେଣ୍ଟେନ୍ସ ତୁମେ ମାନେ ବନେଇ ପାରବ। ବୁଝି ହଉଛେ? ଅଜା, ଅଜା, ଅଜା ମାନେ କାଣା? ବୁଢ଼ା ଦାଦା। ଅଜା କେନ୍କେ ଗଲେ? ମନ୍ଦିର ଗଲେ, ହେଲା। ବୁଢ଼ାମାନେ ଆଜକାଲି ମନ୍ଦିର କିଛି ନାଇଁ ଯିବାର୍, ବୁଝି ହଉଛେ କି ନାଇଁ? ଆଜକାଲିର ବୁଢ଼ାମାନେ ମନ୍ଦିର ଛାଡ଼ିଦେଲେନ, ଭତ୍ତା ପଇସା ଦି ଖୁଲା ପାଉଚ, ଖୁଲା ମଦ ପିଇକିରି ଖାଲି ଶୁଇ ପଡ଼ୁଛନ୍, ଜାଣିଛ କି ନାଇଁ? ବୋଇଲେ ଭଲ୍ ଅଜା ଯଦି ହେଇଥିବେ ତ ଅଜା କାହିଁ ଗଲେ? ମନ୍ଦିର ଗଲେ। ବୋଇଲେ ଯଦି ଅଜା ମନ୍ଦିର ଯାଇଥିବେ ଆରୁ ଆସିବେ, ଦେଖିବେ ଘରେ କିଏ ନାଇଁ ଥିବା ବୋଇଲେ କିଏ ଗୋଟେ ଯଦି ଡାକି ଆସିବା ବୋଇଲେ କାହିଁ ଗଲା ବୋଇଲେ କାଁ ହଉଛନ୍? ବୁଢ଼ା କାହିଁ ଗଲା ବୋ ବୋଇଲେ ମନ୍ଦିର ଗଲା। ବୋଇଲେ ଆମେ ଟିକେ ସମ୍ମାନ ଦେଇକିରି କହୁଛୁଁ, ଅଜା କେନ୍କେ ଗଲେ? ମନ୍ଦିର ଗଲେ। ତ ଏଇଟା ମାନେ ହଉଛେ ପାଷ୍ଟ ଟେନ୍ସ। ଏଟାକେ ଯଦି ଇଂଲିଶ କର୍ମା କାଣା ହେବା? ରାଧେଶ୍ୟାମ, ରାଧେଶ୍ୟାମ ଧରିଲା। ଧରବାର ଇଂଲିଶ କାଣା? କ୍ୟାଚ୍। ବଲ୍ ଧରସ କାଁ ଯେ କ୍ରିକେଟ ଖେଳିଲେ, ଧରବାର ଇଂଲିଶ କାଣା? କ୍ୟାଚ୍। ତ କ୍ୟାଚ୍ ହେବା କେନ୍ ନାଇଁ ହୁଏ, କ୍ୟାଚ୍ର ସେକେଣ୍ଡ ଫର୍ମ ହେବା। ଯେନ୍ତା ଗୋର ସେକେଣ୍ଡ ଫର୍ମ ହେସି, କ୍ୟାଚ୍ର ସେକେଣ୍ଡ ଫର୍ମ କାଣା? କଟ୍, COUGHT। ଠିକ୍ ଅଛେ? ରାଧେଶ୍ୟାମ କଟ୍ ଫିସ୍। କାଣା ଧରଲା? ମାଛ ଧରଲା। ବୁଝି ହଉଛେ? ବାଘ ମାଂସ ଖାଇଲା, ଟାଇଗର, EAT, ଇଟ୍ ହେସି। ତ ତାର ପାଷ୍ଟ ଟେନ୍ସ କାଣା ହେଇଯିବା? ATE, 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 EAT ନାଇଁ ହୁଏ, ଇଟ୍, ଏଟ୍, ଇଟେନ୍ ହେସି, ATE, ate, tiger ate କାଣା? ମିଟ୍। ମାଂସର ଇଂଲିଶ କାଣା? ମିଟ୍। ଠିକ୍ ଅଛେ? ଟାଇଗର ଏଟ୍ ମିଟ୍, या फिर ଦ ଟାଇଗର ବି ଲେଖିପାରବ ତୁମେ, ଦ ଟାଇଗର ଏଟ୍ ମିଟ୍। ତ ଲଗେଇ ବି ପାରବ, ନାଇଁ ବି ଲଗେଇ ପାର। ଅଜା ମନ୍ଦିର ଗଲେ। ଅଜା ମାନେ କାଣା? ଗ୍ରାଣ୍ଡଫାଦର, ଗ୍ରାଣ୍ଡଫାଦର, ଗ୍ରାଣ୍ଡଫାଦର। ଗଲେ ମାନେ କାଣା? ୱେଣ୍ଟ। ଗୋ ମାନେ ଯିବାଟା, ୱେଣ୍ଟ ମାନେ ଗଲେ। Grandfather went to temple. ଅଜା କେନକେ ଗଲେ? ମନ୍ଦିର ଗଲେ। ବୁଝି ହଉଛେ? ତ ଏଇଟା ମାନେ କାଣା? ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସ। ବୁଝିଗଲେ? ଏଇଟା ମାନେ ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସ। ବୁଝିହେଲା? କେତେ ଇଜି ହେ ଦେଖ। ଆହୁରି ବି ଏନ୍ତା ଏକ୍ଜାମ୍ପଲ୍ ତୁମେ ମାନେ ନେଇପାରବ। ବୁଝିହେଲା? ତ ଆଜି ଏତ୍କି ଥାଉ ପାଷ୍ଟ ସିମ୍ପଲ୍। କାଲକେ ଫେର୍, କାଲକେ ବୋଲଛେ ମୁଇଁ, ନେକ୍ସଟ ଯେନ୍ ଭିଡ଼ିଓ ଆସବା ସେଟାରେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ କେ ପଢ଼ମା। ଷ୍ଟ୍ରକ୍ଚର ମନେ ରଖ, subject plus main verb plus object। ତ ଇନୁ ଦେଖ, ସବଜେକ୍ଟ କିଏ? ରାଧେଶ୍ୟାମ। ଭାର୍ବ କେନ୍ଟା? କଟ୍। କାଣା ଧରଲା? Object, fish. Subject କିଏ? ଟାଇଗର। ଭାର୍ବ କାଣା? ଏଟ୍, ଖାଇଲା। କାଣା ଖାଇଲା? ମିଟ୍, ଅବଜେକ୍ଟ। କିଏ ଗଲା? ଅଜା ଗଲା। ତ ଅଜା ହେଲା କର୍ତ୍ତା, ଯିଏ କରୁଛେ, ତ ତାହାକେ କହେମା ଆମେ ସବଜେକ୍ଟ। ଭାର୍ବ କେନ୍ଟା? କାଁ କାର୍ଯ୍ୟ କରୁଛେ ସେ? ଯାଉଛେ। ତ ଗଲା, କେନକେ ଗଲା? ମନ୍ଦିର ଗଲା, ତ ଟେମ୍ପୁଲ। ବୁଝିହେଲା? ତ ଏଇଟା ଆମେ ତିନିଟା ଏକ୍ଜାମ୍ପଲ୍ ନେଲା। ଏନ୍ତା ବହୁତ ସାରା ଏକ୍ଜାମ୍ପଲ୍ ତୁମେ ମାନେ ନେଇପାରବ। ମୁଇଁ ବାର ବାର କହିଛେ, ଟ୍ରାନ୍ସଲେସନ୍ ବହି କିନ, ଅଜନ୍ତା ପବ୍ଲିକେସନ୍ ମୋତେ ଲାଗୁଛେ, ଅଜନ୍ତା ପବ୍ଲିକେସନ୍ର ଟ୍ରାନ୍ସଲେସନ୍ ବୁକ୍ ମିଲ୍ସି, ହେଲା, ଗ୍ରୀନ୍ କଭର୍ ଆଉ ରେଡ୍ କଭର୍, ସେଟା ନିଅ। ପ୍ରେଜେଣ୍ଟ ଟେନ୍ସ ଅଲରେଡ଼ି ଆମେ କରିସାରିଛୁଁ, ପ୍ରାକ୍ଟିସ୍ କର ବାର ବାର। ଯିଏ ଯେନ୍ ଟ୍ରାନ୍ସଲେସନ୍ ନାଇଁ ବନେଇ ପାରୁଛ, କମେଣ୍ଟ କରିଦିଅ, କମେଣ୍ଟ କରିଦିଅ। ମୁଇଁ ସେ ଟ୍ରାନ୍ସଲେସନ୍କେ ଫେର୍ ବୋର୍ଡ଼ରେ କରିକିରି ମୁଇଁ ବୁଝେଇଦେବି କି କାନ୍ତିକିରି ସେଟା ହଉଛେ, ବୁଝିଲ? ଆଉ ଲାଇକ୍ କର ଭିଡ଼ିଓକେ, ସେୟାର କର और ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଯଦି ସବସ୍କ୍ରାଇବ୍ ନାଇଁ କରିବ ହେଲା। ତ ଦେଖା ହେବା ଫିର୍ ନେକ୍ସଟ ଭିଡ଼ିଓରେ। Thank you.